ଆଜ୍ଞା ସାର୍, ଆଜିର ଯେଉଁ ଗଣଧାରଣାରେ ଆଲୋଚନା ସାର୍ କ'ଣ ହେଲା ସାର୍?
ଧନ୍ୟବାଦ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ରାଜ୍ୟ ସଭାପତି। ଆପଣମାନେ ଜାଣିଛନ୍ତି, ଆଜିର ଗଣଧାରଣା ଏଇଥିପାଇଁ ଆମେ ବିଧାନସଭା ଆଗରେ ବା ଲୋୟର ପିଏମ୍ଜିରେ ଦେଇଛୁ। ପୂର୍ବରୁ ବାରମ୍ବାର ଧରି 8 ମାସ ଧରି ସରକାରଙ୍କୁ ଏ ଦାବି ସମ୍ପର୍କରେ ଅବଗତ କରାଯାଇଛି। ଏ ଦାବି ଆମର ନୁହେଁ, ଏ ଦାବି ସରକାର ନିର୍ବାଚନର ସଂକଳ୍ପ ପତ୍ରରେ ଘୋଷଣା କରିଥିଲେ, ବାରମ୍ବାର କହିଥିଲେ ଯେ 1000 ଟଙ୍କା ଭତ୍ତା ପାଉଛି, ଆମେ ସରକାରକୁ ଆସିଲା ପରେ 3000 ଟଙ୍କା ଭତ୍ତା ଦେବୁ। ଦେଇଛନ୍ତି କି? ବାରମ୍ବାର ବିଧାନସଭା ବସୁଛି, ଶୀତକାଳୀନ ଅଧିବେଶନ ଗଲା, ଗ୍ରୀଷ୍ମକାଳୀନ ଅଧିବେଶନ ଚାଲିଛି। ଆଜିର ବିଧାନସଭାର ଏ ପ୍ରଥମ ମାନେ ଶୀତକାଳୀନ ଅଧିବେଶନ ପରେ ଆଜିର ଯେଉଁ ଗ୍ରୀଷ୍ମକାଳୀନ ଅଧିବେଶନର ଆଜିର ଅଧିବେଶନ ଶେଷ। ଆ ପରେ ଚାଲିବ ମାର୍ଚ୍ଚ 12ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆଜି ଯେଉଁ ସବଜେକ୍ଟ ଆମର ଆଜିର ବିଷୟବସ୍ତୁ ଥିଲା ପ୍ରସଙ୍ଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଏକ ଅଟକଳ ବ୍ୟୟ କରିବେ। କାହିଁ, କ'ଣ ହେଲା? ସରକାର ଗୋଟେ ସପ୍ଲିମେଣ୍ଟ ବଜେଟ୍ କରିପାରିବେନି, ଯାହାକୁ ଆମେ ଅତିରିକ୍ତ ଅଟକଳ କହୁଛେ? ସରକାର ବାରମ୍ବାର କହୁଛି ଆମେ ଆବଶ୍ୟକତା ଥିଲେ ଅତିରିକ୍ତ ଅଟକଳ କରିକି ଆମେ ପାସ୍ କରିବୁ। ଓଡ଼ିଶାର ସେ ନିଜେ କହୁଛନ୍ତି 57 ଲକ୍ଷ ହିତାଧିକାରୀ, ବୃଦ୍ଧ ବୃଦ୍ଧା, ବିଧବା ମହିଳା, ଅସହାୟ ମହିଳା, ଭିନ୍ନକ୍ଷମ ଭାଇ ଭଉଣୀ, ଦୁସ୍ଥ କଳାକାରମାନେ ଅପେକ୍ଷାରତ। 1000 ଟଙ୍କାର ମୂଲ୍ୟ କ'ଣ ସରକାର ଜାଣିନାହାନ୍ତି? 1000 ଟଙ୍କାର ମୂଲ୍ୟ କ'ଣ ଆମେ ବୁଝେଇବୁ ତାକୁ? ନିଜେ ସେଇଥିପାଇଁ କହିଥିଲେ ଆମେ ଅର୍ଥନୈତିକ ଦୃଷ୍ଟିରୁ ଅନୁଭବ କରୁଛୁ ଜଣେ ହିତାଧିକାରୀ 1000 ଟଙ୍କାରେ ବଞ୍ଚିବା କେତେ କଷ୍ଟକର। ଭୋଟଟା ନେଇଗଲେ, ଭୋଟ ନେଇଗଲା ପରେ ଏବେ କହୁଛନ୍ତି ଅପେକ୍ଷା କର। କାହିଁକି ଅପେକ୍ଷା କରିବୁ? କ'ଣ ପାଇଁ ଅପେକ୍ଷା କରିବେ? ଆଜି ଦରଦାମ ବଢ଼ିଛି, ଆକାଶ ଛୁଆଁ ହେଇଛି, 1000 ଟଙ୍କାରେ ଜଣେ ହିତାଧିକାରୀ ଚଳିବ କେମିତି? ତେଣୁ ଆମେ ଆଶା କରୁଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସବୁ ଆଲୋଚନା ହେଇଛି, ଦାବିପତ୍ର ପ୍ରଦାନ କଲୁ। ସରକାର ଆଜିର ବିଧାନସଭାରେ ଦ୍ୱିତୀୟ ଅଧିବେଶନ ଯେଉଁ ଆରମ୍ଭ ହେବ ବର୍ତ୍ତମାନ ଲଞ୍ଚ ପରେ, ଆମେ ଆଶା କରୁଛୁ ଏହାପରେ ଏକ ଅତିରିକ୍ତ ଅଟକଳ କରିବେ, ଯାହାକୁ ସପ୍ଲିମେଣ୍ଟ ବଜେଟ୍ କୁହାଯାଉଛି, ଏଥିରେ ପାସ୍ କରିବେ। ନଚେତ୍ ଯେମିତି ଯୋଉ ଜାଗାରେ ସଭା କରୁଛନ୍ତି ଗୋଟେ ସ୍କିମ୍ କରିଦେଉଛନ୍ତି, ଏବେ କହିଲେଣି ଲକ୍ଷପତି ଦିଦି କରିଦେବୁ, ସମସ୍ତେ କରିଦେବେ। ତେଣୁ ସରକାର ସଚେତନ ହୁଅନ୍ତୁ। ଏ ଧାରଣା ଆପଣଙ୍କୁ ସମୀକ୍ଷା ଦଉଛି, ସୂଚାଇ ଦଉଛି, ଯଦି ଆପଣ ନ କରିବେ ଏପ୍ରିଲ 5 ମଧ୍ୟରେ କୋଉ ସମୟରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ସବୁ 54 ଲକ୍ଷ ହିତାଧିକାରୀମାନଙ୍କ ନିକଟରୁ କିଲେ କିଲେ ଚାଉଳ ଆଣି ଆମେ ଲୋୟର ପିଏମ୍ଜିରେ ଢାଳିବୁ। କହିବୁ ସରକାରଙ୍କୁ, ଏ ଚାଉଳ ସରକାରଙ୍କୁ ଦଉଛୁ, ଏ ଦେବାଳିଆ ସରକାର, ଏ ଗରିବ ସରକାର, ଏ ଚାଉଳ ନେଇକି ସରକାର ଭତ୍ତା ଦିଅ। ଏ ଆମର ପ୍ରସଙ୍ଗ ହବ। ତେଣୁ ମୁଁ ଆଶା କରୁଛି ସରକାର ଆମ ଦାବିକି ଆଜି ଗ୍ରହଣ କରି ବିଧାନସଭାରେ ଏ ଅଟକଳ ପ୍ଲେସ୍ କରିବେ, ଏ ଆଶା ବିଶ୍ୱାସ ଅଛି। ଧନ୍ୟବାଦ।